ନମସ୍କାର ପ୍ରିୟ ବନ୍ଧୁଗଣ, ସମୀକ୍ଷା କାର୍ଯ୍ୟକ୍ରମକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଆସନ୍ତୁ ଗୋଟେ ସୁନ୍ଦର ବିଷୟ ଆମେ ଚିନ୍ତା କରିବା। ବିଷୟଟି ହେଲା ସଦାପ୍ରଭୁଙ୍କର ନାମ। ସେଦିନ ଯାତ୍ରା ପୁସ୍ତକ ତାର 3 ପର୍ବର 13 ପଦରେ ମୋଶା ପଚାରୁଛନ୍ତି, ସେମାନେ ଯଦି ମୋତେ ପଚାରିବେ ତୁମର ନାମ କ'ଣ, ମୁଁ ସେମାନଙ୍କୁ କ'ଣ ଉତ୍ତର ଦେବି? ହଁ, ମୋଶା ଅତି ନମ୍ର ଲୋକ ଥିଲେ, ତଥାପି ତାଙ୍କ ମନରେ ଗୋଟିଏ ସନ୍ଦେହ ରହିଥିଲା, ଇଏ କିଏ? ସେ ଜାଣିନଥିଲେ ସଦାପ୍ରଭୁ ଏଲୋହିମ୍, ସଦାପ୍ରଭୁ ଏଲ ସେଡାଇ, ସଦାପ୍ରଭୁ ଏଲ ରୋହି, ସଦାପ୍ରଭୁ ଏଲ ଏଲୋହିମ୍, ସଦାପ୍ରଭୁ ଜିହୋବା ରାଫା, ସଦାପ୍ରଭୁ ଜିହୋବା ଜିରେ, ୟାହୁଏ, ଜିହୋବା ନିସି। ସେ ହେଉଛନ୍ତି ଆଲଫା ଏବଂ ଓମେଗା। ଏ କଥା ମୋଶାଙ୍କୁ ଜଣା ନଥିଲା। ସେଥିପାଇଁ ସେ ଗୋଟିଏ ନାମ ମାଗୁଛନ୍ତି, ପ୍ରଭୁ ତୁମର ନାମ କ'ଣ ମୋତେ ଦିଅ। ସେତେବେଳେ ସଦାପ୍ରଭୁ ତାଙ୍କୁ କହୁଛନ୍ତି, I am that I am, ଆମ୍ଭେ ସ୍ୱୟମ୍ଭୁ। ଏଇ ନାମର ହିବ୍ରୁର ଅର୍ଥ ହେଉଛି ଇଏ ଆସ ଇଏ, ଇଏ ଆସେର ଇଏ, ଅର୍ଥାତ୍ ଆମେ ସମ୍ପୂର୍ଣ୍ଣର ପରମେଶ୍ୱର, ସମ୍ପୂର୍ଣ୍ଣତାର ପରମେଶ୍ୱର, ଅଲ୍ ସଫିସିଏଣ୍ଟ ଗଡ୍। ତୁମେ ମୋତେ ଯଦି ଉଦ୍ଧାରକାରୀ ଭାବେ ଡାକିବ, ମୁଁ ତୁମର ଉଦ୍ଧାରକାରୀ ହେବି। ତୁମେ ଯଦି ମୋତେ ସୁସ୍ଥକାରୀ ଭାବେ ଡାକିବ, ମୁଁ ତୁମର ସୁସ୍ଥକାରୀ ହେବି। ତୁମେ ରକ୍ଷାକାରୀ ଭାବେ ଡାକିଲେ ମୁଁ ତୁମର ରକ୍ଷାକାରୀ ହେବି। ତୁମେ ବାପା ହିସାବରେ ଡାକିଲେ ମୁଁ ତୁମର ବାପା ହେବି। ଭାବରେ ଡାକିଲେ ମୁଁ ତୁମର ମା ହେବି। ତୁମର ବନ୍ଧୁ ଭାବରେ ଡାକିଲେ ମୁଁ ତୁମର ବନ୍ଧୁ ହେବି। ତୁମର ପ୍ରେମିକ ଭାବରେ ଡାକିଲେ ମୁଁ ତୁମର ପ୍ରେମିକ ହେବି। ତୁମର ପ୍ରତିପାଳକ ଭାବରେ ଡାକିଲେ ମୁଁ ପ୍ରତିପାଳକ ହେବି। ତୁମେ ଯାହା ଇଚ୍ଛା କରିବ ମୁଁ ତୁମ ପାଇଁ ସେଇ ନାମ ହେବି। ମୋର ପ୍ରିୟମାନେ, ସଦାପ୍ରଭୁ ଆଜି ମଧ୍ୟ ଆମମାନଙ୍କ ଠାରୁ ସେଇ ଆଶା କରନ୍ତି, ଆମେ ଯାହା ଇଚ୍ଛା କରୁ ସେ ଆମ ପାଇଁ ସେଇ ପରମେଶ୍ୱର ହେବା ପାଇଁ ଇଚ୍ଛା କରନ୍ତି। ତ ସେଦିନ ମୋଶା ଏ ସମସ୍ତ ବିଷୟରେ ଜାଣିନଥିଲେ, କିନ୍ତୁ ଆଜି ଆମମାନଙ୍କ ସମ୍ମୁଖରେ ସମସ୍ତ କିଛି ନାମର ବ୍ୟାଖ୍ୟା ଅଛି। ସଦାପ୍ରଭୁଙ୍କୁ ଆମେ ଅତି ନିକଟରୁ ଜାଣିଅଛେ, ତାହାଙ୍କର ପୁତ୍ରଙ୍କୁ ଆମେ ଅତି ନିକଟରୁ ଜାଣିଅଛେ। ସେଥିପାଇଁ ତାଙ୍କ ପୁଅଙ୍କ ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। ଯେତେବେଳେ ଆମ୍ଭମାନଙ୍କ ସହିତ ପରମେଶ୍ୱର ଅଛନ୍ତି, ସେତେବେଳେ ଆମେ ତାଙ୍କୁ କେଉଁ ନାମରେ ଜାଣିବା, ତାହା ହେଉଛି ଏକ ବିଶେଷ ପ୍ରଶ୍ନ। ତାହା ଆଜି ଆମେ ସମୀକ୍ଷା କରୁ। ଆମେ ଆଜି ସଦାପ୍ରଭୁ ପରମେଶ୍ୱରଙ୍କୁ କେଉଁ ନାମରେ ଜାଣିଅଛୁ, ଆମ ଜୀବନରେ ଟିକେ ସମୀକ୍ଷା କରିବା। କାରଣ ବାକ୍ୟ କହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେଉଁ ଜନ ତାହାର ଶରଣ ନିଏ ସେ ଜନ ଧନ୍ୟ। ତେଣୁ ମୋର ପ୍ରିୟମାନେ, ଆସନ୍ତୁ ସଦାପ୍ରଭୁଙ୍କର ନାମ ଅନୁସାରେ ଆମେ ଆହ୍ୱାନ କରିବା, ଏବଂ ଯଦି ଆମ କତିରେ କିଛି ନୂତନ ନାମ ଆମେ ଦେଇପାରିବା ସଦାପ୍ରଭୁଙ୍କୁ, ଆମ ଜୀବନର ସମୀକ୍ଷା କରି ଆମେ ସେଇ ନାମରେ ସଦାପ୍ରଭୁଙ୍କୁ ଡାକିବା। ନିଶ୍ଚିନ୍ତ ସିଏ ଆମ ପାଇଁ ସେଇ ନାମରେ ସାହାଯ୍ୟକାରୀ ହୋଇ ଓହ୍ଲାଇ ଆସିବେ। ପ୍ରଭୁ ଆମ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।